ଏବେ ସବୁଠି ନକଲି, ନକଲି ଆଉ ନକଲି। ଆଗେ ନକଲି ଜିନିଷ ସହରମାନଙ୍କରେ ତିଆରି ହୋଇ ବିକ୍ରି ହେଉଥିବା ବେଳେ ଏବେ ଏହା ଗାଁ ଗାଁକୁ ବ୍ୟାପିଲାଣି। ଢିଲା ଆଇନ ବ୍ୟବସ୍ଥା ପାଇଁ ଅନେକ ସମୟରେ ଖସିଯାଉଛନ୍ତି ଏଭଳି ନକଲି ପ୍ରସ୍ତୁତକାରୀ ମୁନାଫାଖୋରମାନେ। ଆଉ ପୁଣି ଅଳ୍ପ କିଛି ଦିନ ମଧ୍ୟରେ ନକଲି ଦ୍ରବ୍ୟର ପାହାଡ଼ ଛିଡ଼ା କରିବାକୁ ପଛାଉନାହାନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ନକଲି ଟାଟା ଚାହା ବିକ୍ରି କରୁଥିବା ଅଭିଯୋଗରେ ଦୋକାନୀର ମାଲିକ ଶେଖ ରିଜୱାନକୁ କିଛି ସମୟ ଥାନାରେ ଅଟକ ରଖି ପିଆର୍ ବଣ୍ଡରେ ଛାଡ଼ିଦେଲା ନିଶ୍ଚିନ୍ତକୋଇଲି ପୋଲିସ। ଏସ୍କେ ଭେରାଇଟି ଷ୍ଟୋର ନାମରେ ରିଜୱାନ ନାମରେ ଟାଟା ବ୍ରାଣ୍ଡ ଚାହାର ନକଲି ଚାହା ବିକ୍ରି କରୁଥିବାର ଅଭିଯୋଗ କୌଣସି ସୂତ୍ରରୁ ଖବର ପାଇ ଟାଟା କମ୍ପାନୀର ଅଫିସର, କର୍ମଚାରୀ ଓ ନିଶ୍ଚିନ୍ତକୋଇଲି ପୋଲିସର ସହାୟତାରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଟାଟା ବ୍ରାଣ୍ଡ ଚାହାକୁ ଜବତ କରିଛି। ଏହି ନକଲି ଟାଟା ବ୍ରାଣ୍ଡ ଚାହାକୁ ଦେଖିଲେ ସହଜରେ କେହି ଜାଣିପାରିବେ ନାହିଁ ଯେ ଏହା ଅରିଜିନାଲ ନା ଡୁପ୍ଲିକେଟ୍ ଚାହା। ଆଉ ଜବତ ହୋଇଥିବା ନକଲି ଟାଟା ବ୍ରାଣ୍ଡର ଚାହାର ପରିମାଣ 127 ପ୍ୟାକେଟ୍ 100 ଗ୍ରାମ ଓ 17 ପ୍ୟାକେଟ୍ 250 ଗ୍ରାମର ବୋଲି ପୋଲିସ ସୂଚନା ଦେଇଛି।
ନା, ଯଦି ସେ ଡୁପ୍ଲିକେଟ୍ ଜିନିଷ ବିକ୍ରି କରୁଥାଏ, ଏହା ଯେଉଁ ସତ୍ୟ ହେଇଥାଏ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୁଁ ଶୁଣିବାକୁ ପାଇଲି ନିଶ୍ଚୟ ପୋଲିସ ତାକୁ ଆରେଷ୍ଟ କରିକି ପୁଣି ତାକୁ କୋହଳ ଦଫା ଦେଇକି ଛାଡ଼ିଛନ୍ତି। ଯଦି ହେଇଥାଏ, ଏଇଟା ଭୁଲ, କିଛି ଦୁର୍ନୀତିର ବାସନା ଗନ୍ଧ ଆସୁଛି ବୋଲି ଆମେ ଅନୁମାନ କରୁଛୁ। ଯଦି ଡୁପ୍ଲିକେଟ୍ ଚା ସେ ବିକ୍ରି କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କାରଣ କଲେଜ ପିଲା ପିଉଛନ୍ତି, ସାହି ପଡ଼ିଶା ଲୋକ ପିଉଛନ୍ତି, ଆମେ ଜାଣିଛୁ ସେ ଡୁପ୍ଲିକେଟ୍ ଇଏ କରିକି। ତେଣୁ ଆମେ ଡୁପ୍ଲିକେଟ୍ଟାକୁ ଦୃଢ଼ ସ୍ତରରେ ସେ ଯେଉଁ ଲୋକ କରୁଛି ତାକୁ ଦମନ କରାଯାଉ। ଯଦି ହେଇଥାଏ, ୟାର ନିନ୍ଦା କରୁଛି, ଦୃଢ଼ ସହିତ ନିନ୍ଦା କରୁଛି। ସେ ଲୋକ ପ୍ରତି ଯେଉଁ ବ୍ୟବସାୟୀ ମୁନାଫା ବ୍ୟବସାୟ କରିଛି ଏବଂ ସାଧାରଣ ଜୀବନ ସହ ଖେଳି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଏଇ ଯେଉଁ ସେ ଡୁପ୍ଲିକେଟ୍ ଚା କାଲି ଧରାହେଇଛି ନିଶ୍ଚିନ୍ତକୋଇଲି କଟିକଟା ଅଞ୍ଚଳରେ, ସେ ଏଇ ଯେଉଁ ପିଲା ଖାଉଛନ୍ତି ବି, ବଡ଼ ମଣିଷ ଖାଉଛନ୍ତି, ଯିଏ ବି ଖାଆନ୍ତୁ, ଏହା ପ୍ରତି ଟିକେ ସତର୍କ ରହିବା ଉଚିତ। ପୋଲିସ ୟା ପ୍ରତି ବି ପଦକ୍ଷେପ ନେବା ଉଚିତ। ନହେଲେ ଆମେ ବି ଖାଉଛୁ, ଛୋଟ ଛୁଆ ବି ଘରେ ଖାଉଛନ୍ତି, ୟା ଦ୍ୱାରା ଦେହ ଖରାପ ହେବ, ବିଭିନ୍ନ ସ୍ୱାସ୍ଥ୍ୟ ବି ଖରାପ ହେବ। ତେଣୁ ଆ ପ୍ରତି ପୋଲିସ କିଛି ପଦକ୍ଷେପ ନେଲେ ସେ ତ ସମସ୍ତେ ଟିକେ ସୁରକ୍ଷା ରହିପାରିବେ। ଖାଲି ଚା ନୁହଁ, ବିଭିନ୍ନ ସାମଗ୍ରୀ ବି, ଯେମିତି ଆମର ଚା ପ୍ୟାକେଟ୍ ହେଉ ବି, ମସଲା ହେଉ, ଅମୁଲ ହେଉ, ଭେରାଇଟି ବିଭିନ୍ନ ପକେଟ୍ରେ ଆସୁଛି। ଏହା ପ୍ରତି ସବୁ ପ୍ରତି ପୋଲିସ ଠିକ୍ ସେ ପଦକ୍ଷେପ ନେବା ଦରକାର। ଆକୁ ସବୁ ମାନେ ଯେଉଁଠି ବି ଚାଲୁଛି ଏ ଜିନିଷ ସବୁ ଧରିକି ଆଉ ଠିକ୍ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯାହାକୁ ନେଇଥିଲା ତାକୁ ପୋଲିସ ଛାଡ଼ିଦେଲା, ଆ ପ୍ରତି କ'ଣ ସବୁ ସନ୍ଦେହଜନକ ଆସୁଛି?
ଏହି ଏସ୍କେ ଭେରାଇଟି ଷ୍ଟୋରଟି ହୋଲସେଲ୍ ଦୋକାନ ହୋଇଥିବାରୁ ଏହି ଦୋକାନରୁ ଗ୍ରାମାଞ୍ଚଳରେ ଥିବା ଅନେକ ଛୋଟ ବଡ଼ ଦୋକାନୀମାନେ ଏହି ନକଲି ଚାହା ଏ ହୋଲସେଲ୍ ଦୋକାନରୁ କିଣିଥାନ୍ତି। ତେଣୁ ଏ ନକଲି ଚାହାର ଚେର କେତେ ବାଟକୁ ଲମ୍ବିଛି ତାହା ଧରିବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ଛାଡ଼ିଦେଲା ନିଶ୍ଚିନ୍ତକୋଇଲି ପୋଲିସ। ତେଣୁ ଏଠି ପୋଲିସ ଯେପରି ପୁଅ ମୁଣ୍ଡରେ ହାତ ଆଉ ଏପଟେ ତେଲ ଘଡ଼ିରେ ହାତ ଥୋଇ ତଦନ୍ତ କରୁଛି, କାରଣ ମଣିଷଙ୍କ ଜୀବନ ସହ ଖେଳ ଖେଳି ନକଲି ଚାହା ବିକି ହୋଲସେଲରେ ମାଲେମାଲ ହେଉଥିବା ବେଳେ ପୂର୍ଣ୍ଣାଙ୍ଗ ତଦନ୍ତ ପୂର୍ବରୁ ଅଭିଯୁକ୍ତଙ୍କୁ କିଭଳି ପିଆର୍ ବଣ୍ଡରେ ଛାଡ଼ିଦେଇ କି ବାର୍ତ୍ତା ଦେବାକୁ ଚାହିଁଲା ପୋଲିସ ଅନ୍ୟ ନକଲି ଖାଦ୍ୟ ପଦାର୍ଥ ଜିନିଷ ବିକୁଥିବା ମୁନାଫାଖୋରମାନଙ୍କୁ, ତାହା ଏବେ ସନ୍ଦେହ ଘେରରେ। ପୋଲିସର ଏଭଳି ତଦନ୍ତର ସ୍ୱଚ୍ଛତା ଉପରେ ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ନିଶ୍ଚିନ୍ତକୋଇଲି ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାକୁ ଅତି ହାଲୁକା ଭାବେ ନେଇ ଯେଭଳି ଢଙ୍ଗରେ ମୁଖ୍ୟ ଅଭିଯୁକ୍ତକୁ ପିଆର୍ ବଣ୍ଡରେ ଛାଡ଼ିଦେବା ଘଟଣା ଯେପରି ଧର୍ମକୁ ଆଖିଠାରରେ ତଦନ୍ତ କରୁଛି। ଏନେଇ ଟାଟା ଟି କମ୍ପାନୀ ତରଫରୁ କଲିକତାର ପ୍ରଦୀପ ଘୋଷ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କଲା ପରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 196/2022ରେ ମାମଲା ରୁଜୁ କରି 420 IPC, 63, 65 of Copyright Act 1957, section 103, 104 of Trade and Merchandise Mark Act 1999ରେ ଦଫା ଲଗାଇ ଅଧିକ ତଦନ୍ତ କରୁଛି ବୋଲି କହିଛି ନିଶ୍ଚିନ୍ତକୋଇଲି ପୋଲିସ।
ଏଇଟା ଖାଲି ଟାଟା ଟିର ଡୁପ୍ଲିକେଟ୍ ପ୍ରଡ଼କ୍ଟ ଏ ଅଞ୍ଚଳରେ ବିକ୍ରି ହେଉନାହିଁ, ବିଭିନ୍ନ ପ୍ରକାର ସାମଗ୍ରୀ ଏ ଅଞ୍ଚଳରେ ଡୁପ୍ଲିକେଟ୍ ବିକ୍ରି ହେଉଛି। ବର୍ତ୍ତମାନ ନିଶ୍ଚିନ୍ତକୋଇଲି ପୋଲିସ ଯେଉଁ ଡୁପ୍ଲିକେଟ୍ ଜିନିଷଟାକୁ ଧରିଲା, ଟାଟା ଟିର ଧରିଲା ଏବଂ ତାକୁ ଥାନାକୁ ନେଇ ଶୀଘ୍ର ଛାଡ଼ିଦେବା ଦ୍ୱାରା କ'ଣ ହେବ ନା, ସେ ଯେଉଁ ହୋଲସେଲର ମଧ୍ୟ ଯେଉଁ କରିଥିଲେ, ସେଲିଂ କରୁଥିଲେ, ସେ କୁଆଡ଼େ କେତେ ଜିନିଷ ବିକ୍ରି କରୁଛନ୍ତି ସେ ତ ତଦନ୍ତ ହେଲା ନାହିଁ। ତାପରେ ବର୍ତ୍ତମାନ ଦରଦାମ ଯେଉଁ ମାନେ ଶିଖର ସୀମାରେ ପହଞ୍ଚିଲାଣି, ଗରିବ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲିଗଲାଣି, ସେହି ସମୟରେ ଡୁପ୍ଲିକେଟ୍ ଜିନିଷ ଓଡ଼ିଶାରେ ମାନେ ପ୍ରଚୁର ପରିମାଣରେ ଗ୍ରାମାଞ୍ଚଳରେ ବିକ୍ରି ହେଉଛି। ପୋଲିସ ନୀରବ ଦ୍ରଷ୍ଟା ଏବଂ ଖାଦ୍ୟ ଯୋଗାଣ ବିଭାଗ ଇଏ ମଧ୍ୟ ନୀରବ ଦ୍ରଷ୍ଟା। ସେଠି କମିଶନରେଟ୍ ପୋଲିସ ଆକ୍ସନ୍ ମୋଡ଼କୁ ଆସୁଥିଲା ବେଳେ ଗ୍ରାମାଞ୍ଚଳ ପୋଲିସ ଆକ୍ସନ୍ ମୋଡ଼କୁ ଆସିବାର ଅସୁବିଧା କେଉଁଠି ରହୁଛି? ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା ଏବଂ ବଡ଼ ଦୁଃଖର ବିଷୟ। ତେଣୁ ପୋଲିସ ଯଦି ଯତ୍ନବାନ ନ ହେବ, ଗ୍ରାମାଞ୍ଚଳର ଲୋକମାନଙ୍କୁ ଏ ଯେଉଁ ଡୁପ୍ଲିକେଟ୍ କମ୍ପାନୀ ମାନେ ଆର୍ଥିକ ଶୋଷଣ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ ଏସବୁ ପ୍ରଡ଼କ୍ଟ। ଖାଲି ଚା ନୁହେଁ, ତେଲ ହେଉ, ହଳଦୀ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ, ବିଭିନ୍ନ ପ୍ରକାର ସାମଗ୍ରୀ ଗ୍ରାମାଞ୍ଚଳରେ ବହୁ ପରିମାଣରେ ଡୁପ୍ଲିକେଟ୍ କରାଯାଇ ବିକ୍ରି କରାଯାଉଛି। ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁ ହୋଲସେଲର ମାନେ ଏହାର ପ୍ରୋତ୍ସାହିତ କରୁଛନ୍ତି, ଦରଦାମ ମାନେ ମୁନାଫାଖୋର ମନୋବୃତ୍ତି ରଖି ଡୁପ୍ଲିକେଟ୍ ଜିନିଷଟାକୁ ବିକିବା ପାଇଁ ପ୍ରୋତ୍ସାହିତ କରାଉଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଅଛି।
ଏଇଟା ଗୋଟେ ଫୁଡ୍ ଆଡଲ୍ଟରେସନ୍ ଆକ୍ଟ। କାରଣ ଚାଟା ଯଦି ଆଡଲ୍ଟରେଟ୍ ହେଇକି ଲୋକ ଖାଇବେ, ସେଥିରେ କିଛି ଲୋକଙ୍କର ଜୀବନହାନି ହେଇପାରେ, କ୍ୟାନ୍ସର ହେଇପାରେ, ଅଲଗା କିଛି ହେଇପାରେ। କାହିଁକି ନା ଟାଟା କମ୍ପାନୀ ଯେଉଁ ପ୍ରଡ଼କ୍ଟଟା ତିଆରି କରୁଛି, ସେ ତା'ର ମାନ ପରୀକ୍ଷଣ କରିକି କେଉଁଟା ଦେହକୁ ଭଲ ରହିବ ସେଇ ହିସାବରେ କରୁଛି। ତାକୁ ଯଦି କିଏ ଅଲଗା ଲୋକ ତାର ବ୍ରାଣ୍ଡ ନେଇକି ଅଲଗା ଜିନିଷ ତିଆରି କରୁଛନ୍ତି, ତାର ମାନ ନିର୍ଦ୍ଧାରଣ ହେବା ଦରକାର। ଆଉ ସେ କେବେ ସେଇ ମାନରେ ଦେବନି, ତେଣୁ ଲୋକଙ୍କ ଜୀବନ ହାନି ହେଇପାରେ। ତେଣୁ ଏଇଭଳିଆ କେସ୍ରେ ମୁଁ ଯାହା ଦେଖୁଥିଲି, ନିଶ୍ଚିନ୍ତକୋଇଲି ଥାନାରେ ଯଦିଓ ଏଇଟା 420 ଦଫା ଇଣ୍ଡିଆନ୍ ପେନାଲ କୋଡ଼ର ଆଉ 63 65 କପିରାଇଟ୍ ଆକ୍ଟର, ଆଉ ଗୋଟେ ଭୁଲ ପ୍ରୋଭିଜନ୍ ସେମାନେ ଦେଇଛନ୍ତି, ଯେଉଁ ପ୍ରୋଭିଜନଟା 1999 ମସିହାର, ସେଟା actually the Trade Mark Act ହେବା କଥା, କିନ୍ତୁ ସେ ଗୋଟେ Trade and Merchandise Mark Act 1999 ଲେଖିଛନ୍ତି, ଯେଉଁଟାକି ଆକ୍ଚୁଆଲି 1958ର ଆକ୍ଟ। ଗୋଟେ ଭୁଲ ଦଫା ଲଗେଇକି ଗୋଟେ ଅପରାଧୀକୁ ସୁବିଧା ଦେବା ପାଇଁ ପୋଲିସ ବୋଧେ ଏହା କରିଛି। ଆଉ ମୁଁ ଯେତିକି ଜାଣିଛି, ହଁ, ଏଇଥିରେ ପୋଲିସର ପାୱାର ଅଛି। ଆଜ୍ ପର୍ ଅର୍ଣ୍ଣେଶ କୁମାର ଜଜମେଣ୍ଟ ସୁପ୍ରିମକୋର୍ଟର, ସେ 41A compliance କରିପାରିବ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେ ଏଇଟା ଗୋଟେ ସୋସାଇଟି ପାଇଁ ଖରାପ ଇମ୍ପାକ୍ଟ ପକାଉଛି, କେତେ ଷ୍ଟକ୍ ତା ପାଖରେ ଅଛି, ସେଗୁଡ଼ା କେତେ ସାର୍କୁଲେଟେଡ଼ ହେଇଛି, ସେଇ ପର୍ଯ୍ୟନ୍ତ ଆଟଲିଷ୍ଟ ତାକୁ ହିଫାଜତରେ ରଖିକି ସେ ଇଣ୍ଟରୋଗେସନ୍ କରିବା କଥା। ଆଉ ମୁଁ ଆଉ ଗୋଟେ କେସ୍ରେ ଆସିଥିଲି, ମାନେ ମୁଁ ଶୁଣିଥିଲି ସେ ନିଶ୍ଚିନ୍ତକୋଇଲି ଥାନାରେ ଏବଂ ଆପଣଙ୍କର ଯେଉଁ SDPO Salepur ଅଛନ୍ତି, ସିଏ କହିବା କଥା ଯେ ଆମେ PR ବଣ୍ଡରେ ଛାଡ଼ି ଦେଉଛୁ। ସେ PR ବଣ୍ଡର ପ୍ରୋଭିଜନଟା ସେ କେଉଁଠୁ ଆଣୁଛନ୍ତି? ସେମାନେ ତାଙ୍କୁ ଅର୍ଣ୍ଣେଶ କୁମାର ଜଜମେଣ୍ଟ ସୁପ୍ରିମକୋର୍ଟ ଏମ୍ପାୱାର କରିଛି, ଯଦି 7 ବର୍ଷ ଭିତରେ ଜେଲ୍ ଦଣ୍ଡ ଥିବ ଯେଉଁ ଦଫାରେ, ସେମାନେ 41A compliance କରିପାରିବେ। କିନ୍ତୁ PR bond, ସବୁ କେସ୍ରେ PR bond, 302 କେସ୍ରେ PR bond, 420 କେସ୍ରେ PR bond, ଏ PR ବଣ୍ଡର ଆବଶ୍ୟକତା ନଥିଲା। ଆଉ ତାପରେ ଏଇଟା ଯେଉଁଟା ସୋସାଇଟିକି ଇମ୍ପାକ୍ଟ ପକାଉଛି, ଏଇଟା ଗୋଟେ ଖରାପ ଜିନିଷ ସୋସାଇଟିକି ଦେଖାଉଛି। ଏଥିରେ ନିଶ୍ଚିତ ଇଣ୍ଟରୋଗେସନ୍ ଦରକାର ଥିଲା, ଥରୋ ଇଣ୍ଟରୋଗେସନ୍ ଦରକାର ଥିଲା। ଆଉ ଯେଉଁ କେସ୍ରେ ମଧ୍ୟ 41A compliance କରିବା କଥା ଆଜ୍ ପର୍ ସୁପ୍ରିମକୋର୍ଟ ଜଜମେଣ୍ଟ, ସେଥିରେ ମଧ୍ୟ ପୋଲିସ ଯେତେବେଳେ ଏଇଭଳିଆ ସଙ୍ଗୀନ ଅଭିଯୋଗ ଯେଉଁଠି ଥିବ, ଯଦିଓ ସେଥିରେ 41A compliance ଭିତରେ ଆସୁଛି, ତାକୁ ବି ଚେକଲିଷ୍ଟ ଦେଇକି ଫରୱାର୍ଡ଼ କରିବା କଥା। ନାଇଁ, ଏଇଟା ହେଲେ ଅସୁବିଧା କ'ଣ ହେବ? ଦରକାର ପଡ଼ିଲେ ତାଙ୍କ ଷ୍ଟକ୍ ଏଇ ଯେଉଁଟା ସିଜର ହେଇଛି, ସବୁତକ ତାଙ୍କର ଯେଉଁତକ ଫୁଡ୍ ଆଡଲ୍ଟରେସନ୍ କରିକି ସେମାନେ ଟାଟାର ବ୍ରାଣ୍ଡ ଲଗେଇକି ଆଉ ଯେଉଁ ଚା ତିଆରି କରିଛନ୍ତି, ସେଇଟାର ମାନ ପରୀକ୍ଷଣ ହେବା ଦରକାର। ସେଇଟା କେଉଁଠି କେଉଁଠି ଦେଇଛନ୍ତି, ସେଇଟା ଜଗିବା ଦରକାର। ଏଇଟା ପୋଲିସ ତୁରନ୍ତ ପଦକ୍ଷେପ ନେଇକି ସେ ଦୋକାନ ବନ୍ଦ କରିକି ତାକୁ ଇଣ୍ଟରୋଗେସନ୍ କରିକି କେଉଁଠି କେଉଁଠି ସପ୍ଲାଏ ଦେଇଛନ୍ତି, କେଉଁଠି କେଉଁଠି ଷ୍ଟକ୍ ଅଛି, ସେଗୁଡ଼ା ଦେଖିବା ଉଚିତ। ନଚେତ୍ ଏଇଟା ସମାଜ ଉପରେ ଗୋଟେ ବହୁତ କୁପ୍ରଭାବ ପକାଇବ। ଫୁଡ୍ ଆଡଲ୍ଟରେସନ୍ ଆକ୍ଟଟା ଲାଗିବା କଥା, କିନ୍ତୁ ପୋଲିସ ଲଗେଇ ନାହିଁ। ଏଇଟା ଚଞ୍ଚକତା, ନିଶ୍ଚିତ ପୋଲିସର କିଛି ଚଞ୍ଚକତା ଅଛି।
ତଦନ୍ତ ଯେ ଆରମ୍ଭରୁ ବାଟବଣା ହୋଇଯାଇଛି, ଏକଥା ଅଞ୍ଚଳବାସୀଙ୍କୁ ଚଳଚଳ ଦିଶୁଛି। କାରଣ ଶିଳ୍ପାଞ୍ଚଳ ଜଗତପୁରଠାରେ ବାରମ୍ବାର ନକଲି ଖାଦ୍ୟ ପଦାର୍ଥ ଜବତ ଓ ଚଢ଼ାଉ ଜାରି ରହିଥିବା ବେଳେ ଏବେ ଏହା ଗ୍ରାମାଞ୍ଚଳକୁ ବ୍ୟାପିଗଲାଣି। ଆଉ ଏହିସବୁ ବ୍ରାଣ୍ଡ ଜିନିଷକୁ ମୁନାଫାଖୋର ବ୍ୟବସାୟୀମାନେ ନକଲି ଜିନିଷରେ ପରିବର୍ତ୍ତନ କରି ଲୋକମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ତେଣୁ ମଣିଷ ଜୀବନ ସହ ଖେଳୁଥିବା ନକଲି ଖାଦ୍ୟ ପଦାର୍ଥ ପ୍ରସ୍ତୁତକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ସାଲେପୁରରୁ ଜୋସାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।